ଲାଦେନ। ରାଜଧାନୀ କାରକାସରେ ହେଲା ଗୋଟିଏ ପରେ ଗୋଟିଏ ଧମାକା। ଟ୍ରମ୍ପଙ୍କର ଡେଲ୍ଟା ଫୋର୍ସ ଏମିତି ଗୋଟେ କମାଣ୍ଡୋ ଅପରେସନ କରିଛନ୍ତି, ଯାହାକୁ ଦେଖି ଚକିତ ରହିଯାଇଛି ସାରା ବିଶ୍ୱ, ଯାହାର ତୁଳନା ପାକିସ୍ତାନର ଆବୋଟାବାଦରେ କରାଯାଇଥିବା ଅପରେସନ ନେପଚୁନ୍ ସ୍ପିୟର ସହ କରାଯାଉଛି। କେମିତି ଥିଲା ଏ ଅପରେସନ? କେମିତି ଭେନେଜୁଏଲାର ରାଜଧାନୀ କାରକାସ ଉପରେ ଉଡ଼ିଥିଲା ଆମେରିକାର ହେଲିକପ୍ଟର? କେମିତି କମାଣ୍ଡୋମାନେ ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ନିଜ କବ୍ଜାକୁ ନେଲେ? ଏସବୁ ଜାଣିଲେ ଆପଣ ବି ହୋଇଯିବେ ଆଚମ୍ବିତ।
ଭେନେଜୁଏଲା ରାଜଧାନୀ କାରକାସର ମିଲିଟାରୀ ବେସ୍ରେ କଡ଼ା ସୁରକ୍ଷାରେ ଥିବା ଏକ ଘରେ ଶୋଇଥିଲେ ରାଷ୍ଟ୍ରପତି ନିକୋଲାସ ମାଦୁରୋ ଓ ତାଙ୍କ ଧର୍ମପତ୍ନୀ। ଅଚାନକ ଚଢ଼ାଉ କରିଥିଲେ ଆମେରିକାର କମାଣ୍ଡୋ, ଯାହାର ସାମାନ୍ୟତମ ସୁରାଗ ପାଇନଥିଲେ ଭେନେଜୁଏଲାର ସେନା। ଆଉ ଜାଣିଲା ବେଳକୁ ପୁରା ଏୟାରବେସ୍କୁ ନିଜ କବ୍ଜାକୁ ନେଇସାରିଥିଲା ଆମେରିକାର ଡେଲ୍ଟା ଫୋର୍ସ। ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କ ସହ ତାଙ୍କ ପତ୍ନୀକୁ ହାତକଡ଼ି ପକାଇ ବେଡରୁମ୍ରୁ ଘୋଷାଡ଼ି ଘୋଷାଡ଼ି ନେଇଯାଇଥିଲା ଆମେରିକା ସେନା। ମାଦୁରୋଙ୍କ ହାତରେ ହାତକଡ଼ି, ଆଖିରେ ପଟି। ଏହି ଫଟୋ ସାମ୍ନାକୁ ଆସିବା ପରେ ତାଜୁବ ହୋଇଯାଇଥିଲେ ସମସ୍ତେ। ସ୍ୱତନ୍ତ୍ର ବିମାନ ଯୋଗେ ମାଦୁରୋ ଓ ତାଙ୍କ ପତ୍ନୀକୁ ଆମେରିକା ନିଆଯାଇଛି। ପୁରା ଭେନେଜୁଏଲାକୁ ନିଜ ନିୟନ୍ତ୍ରଣକୁ ନେଇଛି ଆମେରିକା। ଏକ ସ୍ୱତନ୍ତ୍ର ଓ ସାର୍ବଭୌମ ରାଷ୍ଟ୍ରର ମୁଖ୍ୟ ଏବେ ଆମେରିକା କବ୍ଜାରେ। ଏମିତି ଏକ ଦେଶ ଯାହା ପାଖରେ ରହିଛି ବିଶ୍ୱର ସବୁଠାରୁ ବଡ଼ ତୈଳ ଭଣ୍ଡାର। ମାଦୁରୋଙ୍କ ହାତରେ ହ୍ୟାଣ୍ଡକପ୍ ପକାଇ ଟ୍ରମ୍ପ ଜଣାଇଦେଲେ ଯେ ସବୁଠାରୁ ଶକ୍ତିଶାଳୀ ଦେଶ ସହ ଟକ୍କର ନେଲେ ତାର ପରିଣାମ କ'ଣ ହେବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଭେନେଜୁଏଲାର ଏକଛତ୍ରବାଦୀ ନେତାଙ୍କୁ ହଟାଇବାକୁ କରୁଥିଲୁ ବଡ଼ ଅପରେସନ, ଏବେ ଆମେରିକା ନିୟନ୍ତ୍ରଣରେ ଭେନେଜୁଏଲା। ମାଦୁରୋଙ୍କ ସହ ତାଙ୍କ ପତ୍ନୀକୁ ମଧ୍ୟ ଗିରଫ କରାଯାଇଛି। ଆମେରିକା କୋର୍ଟରେ ହିଁ ଦୁହିଁଙ୍କ ବିଚାର କରାଯିବ। ମାଦୁରୋଙ୍କ ବିରୋଧରେ ଲାଗିଛି ବେଆଇନ ନିଶା କାରବାର, ଆତଙ୍କବାଦୀ କାର୍ଯ୍ୟକଳାପକୁ ପ୍ରୋତ୍ସାହନ ଦେବା ଭଳି ସଙ୍ଗୀନ ଅଭିଯୋଗ। ଏଭଳି ପଦକ୍ଷେପ କେବଳ ଆମେରିକା ନେଇପାରିବ ବୋଲି କହିଛନ୍ତି ଟ୍ରମ୍ପ।
It was a force against a heavily fortified military fortress in the heart of Caracas to bring outlaw dictator Nicolas Maduro to justice. This was one of the most stunning, but captured along with his wife, Cilia Flores, both of whom now face American justice.
ଟ୍ରମ୍ପଙ୍କ ଆଦେଶରେ ବାଗଦାଦୀକୁ ହତ୍ୟା କରିଥିବା ଡେଲ୍ଟା ଫୋର୍ସ କେମିତି ଭେନେଜୁଏଲା ରାଷ୍ଟ୍ରପତି ମାଦୁରୋଙ୍କୁ ଉଠାଇ ଆଣିଲା? ଲାଦେନ ଷ୍ଟାଇଲରେ କରାଯାଇଥିଲା ଅପରେସନ ମାଦୁରୋ। ଆମେରିକା ସ୍ପେଶାଲ ଫୋର୍ସର ସେହି ଖତରନାକ କମାଣ୍ଡୋ ଟିମ୍କୁ ବାଛିଥିଲେ ଟ୍ରମ୍ପ, ଯେଉଁମାନେ କି ଅନେକ ଗୁପ୍ତ ଅପରେସନକୁ ସଫଳତାର ସହ କରିଥିଲେ। ଏ ହେଉଛି ଆମେରିକାର ସେହି ଡେଲ୍ଟା ଫୋର୍ସ, ଯାହାକୁ ଫାଷ୍ଟ SFOD D force କୁହାଯାଉଛି, ଅର୍ଥାତ୍ First Special Forces Operational Detachment Delta। ଏହି ଫୋର୍ସରେ 2000ରୁ ଅଧିକ ସ୍ୱତନ୍ତ୍ର କମାଣ୍ଡୋ ଅଛନ୍ତି। ଏମାନଙ୍କ ମଧ୍ୟରୁ 400 କମାଣ୍ଡୋ ଦୁନିଆର ଯେକୌଣସି ସମୟରେ ଯେକୌଣସି ଖତରନାକ ଅପରେସନ ପାଇଁ ପ୍ରସ୍ତୁତ ଥାନ୍ତି। ଆମେରିକାର ଡେଲ୍ଟା ଫୋର୍ସ ଆମେରିକାର ଜଏଣ୍ଟ ସ୍ପେଶାଲ ଅପରେସନ କମାଣ୍ଡର ଏକ ଅଂଶ। ଏମାନଙ୍କ ଭିତରେ ସ୍ଥଳ, ଜଳ ଓ ବାୟୁସେନାର ବଛା ବଛା କମାଣ୍ଡୋ ଥାନ୍ତି। ସବୁଠାରୁ ଖତରନାକ ନେଭି ସିଲ୍ କମାଣ୍ଡୋ ମଧ୍ୟ ଏଥିରେ ସାମିଲ ଅଛନ୍ତି। ରାତି 1 ପରେ ଭେନେଜୁଏଲା ଉପରେ ଆରମ୍ଭ ହୋଇଥିଲା ଆକ୍ରମଣ। ଗୋଟିଏ ପରେ ଗୋଟିଏ ଧମାକାରେ ଥରିଥିଲା ରାଜଧାନୀ କାରକାସ। ତାପରେ ଆକାଶରେ ନଜର ଆସିଥିଲା ଆମେରିକାର ସେହି ଖତରନାକ ହେଲିକପ୍ଟର। ଚିନୁକ ଓ ବ୍ଲାକ୍ ହକ୍ ହେଲିକପ୍ଟରରେ ସୱାର ଥିଲେ ଡେଲ୍ଟା ଫୋର୍ସର କମାଣ୍ଡୋ। ଟାର୍ଗେଟ ଥିଲା ଭେନେଜୁଏଲା ରାଜଧାନୀ କାରକସ୍ ଏବଂ ମିଶନ ଥିଲା ମାଦୁରୋଙ୍କୁ ନିଜ କବ୍ଜାକୁ ନେବା। ଆମେରିକାର ହେଲିକପ୍ଟର ଗୁଡ଼ିକ ଭେନେଜୁଏଲାର ବାୟୁସୀମାରେ ପ୍ରବେଶ କରି ସେହି ଗୁପ୍ତ ଆଡ୍ଡାରେ ପହଞ୍ଚିଥିଲେ, ଯେଉଁଠି ମାଦୁରୋ ରହିଥିଲେ। ତୁରନ୍ତ ରାଷ୍ଟ୍ରପତି ମାଦୁରୋ ଓ ତାଙ୍କ ପତ୍ନୀଙ୍କୁ ସାଙ୍ଗରେ ଧରି ଆମେରିକାର ବେସ୍କୁ ଫେରି ଆସିଥିଲେ ଡେଲ୍ଟା ଫୋର୍ସର କମାଣ୍ଡୋମାନେ। ଶନିବାର ରାତିରେ ଭେନେଜୁଏଲାରେ କ'ଣ ଘଟିଛି ସାରା ଦୁନିଆ ଜାଣିଲା ବେଳକୁ ରାଷ୍ଟ୍ରପତି ମାଦୁରୋ ଓ ତାଙ୍କ ପତ୍ନୀଙ୍କୁ ନିଜ କବ୍ଜାକୁ ନେଇସାରିଥିଲା ଆମେରିକା। ତମାମ ସୁରକ୍ଷା ସତ୍ତ୍ୱେ ଆମେରିକା ସେନା ଭେନେଜୁଏଲାର ସେହି ରାଷ୍ଟ୍ରପତିଙ୍କୁ ଉଠାଇ ଆଣିଥିଲା, ଯିଏକି ଗଲା 2 ମାସ ହେଲା ଟ୍ରମ୍ପ ଓ ଆମେରିକା ସେନାକୁ ଚ୍ୟାଲେଞ୍ଜ କରି ଆସୁଥିଲେ। ଭେନେଜୁଏଲାର ବର୍ତ୍ତମାନ ସ୍ଥିତିକୁ ନେଇ ଆଶଙ୍କା କରାଯାଉଛି କି ଏଇଠାରୁ ଆରମ୍ଭ ହେବ ତୃତୀୟ ବିଶ୍ୱଯୁଦ୍ଧ। କ'ଣ ପ୍ରକୃତରେ ଏମିତି ହେବାକୁ ଯାଉଛି? ସତରେ କ'ଣ ଟ୍ରମ୍ପ ମାଦୁରୋକୁ କବ୍ଜାରେ ନେଇ ସାରା ଦୁନିଆକୁ ଜଣାଇ ଦେଇଛନ୍ତି କି ସୁପର ପାୱାର ସହ ଯିଏ ପଙ୍ଗା ନେବ ତାର ପରିଣାମ ଏମିତି ହେବ। ସତରେ କ'ଣ ଭେନେଜୁଏଲା ଆଳରେ ଏକ ବଡ଼ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି ଆମେରିକା? ଭେନେଜୁଏଲାରେ ଗ୍ରାଉଣ୍ଡ ଅପରେସନ ପାଇଁ ତୟାର ଆମେରିକୀୟ ସେନା। ଆମେରିକାର ସବୁଠାରୁ ବଡ଼ ଏୟାରକ୍ରାଫ୍ଟ କ୍ୟାରିୟର ଜେରାଲ୍ଡ ଫୋର୍ଡ ଭେନେଜୁଏଲା ନିକଟରେ ଡେରା ପକାଇଛି। ଷ୍ଟିଲ୍ଥ ଫାଇଟର ଜେଟ୍ F-35, ପରମାଣୁ ଶକ୍ତି ସମ୍ପନ୍ନ ବୁଡ଼ାଜାହାଜ, 75ରୁ ଅଧିକ ଫାଇଟର ଜେଟ୍, 5000ରୁ ଅଧିକ କମାଣ୍ଡୋ ପ୍ରସ୍ତୁତ ହୋଇ ରହିଛନ୍ତି। ଏବେ କେବଳ ଅପେକ୍ଷା ଟ୍ରମ୍ପଙ୍କ ନିର୍ଦ୍ଦେଶକୁ। Bureau report, News 18 Odia.